ସତ୍ୟଜିତ ମହାନ୍ତିଙ୍କୁ ଟ୍ୱିନ୍ ସିଟିର ଦାୟିତ୍ୱ ହସ୍ତାନ୍ତର କରିବେ ବିଦାୟୀ କମିଶନର ୱାଇଭି ଖୁରାନିଆ। ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ସାମ୍ନାରେ ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ତାକୁ କିଭଳି ଭାବେ ସେ ପୂରଣ କରିବେ, କିଭଳି ଭାବେ ସେଗୁଡ଼ା ସେସବୁ ସହ ସେ ମୁକାବିଲା କରିବେ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ତେବେ ନଜର ପକାଇବା ସତ୍ୟଜିତ ମହାନ୍ତିଙ୍କର ପୁରା ପ୍ରୋଫାଇଲ ଉପରେ। ସତ୍ୟଜିତ ମହାନ୍ତିଙ୍କୁ କମିଶନରେଟ୍ ପୁଲିସର ନୂଆ କମିଶନର ଭାବେ ଦାୟିତ୍ୱ ମିଳିଛି। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି 1990ରେ ଜୟପୁର ଏସ୍ପି ଭାବେ ସେ ସେବା ଆରମ୍ଭ କରିଥିଲେ। ଏହାପରେ ପୁରୀ ଅତିରିକ୍ତ ଏସ୍ପି, କୋରାପୁଟ, ରାଉରକେଲା, କଟକ ଓ ବାଲେଶ୍ୱର ଏସ୍ପି ଭାବେ ପୋଷ୍ଟିଂ ତାଙ୍କର ହୋଇଥିଲା। ଏହାପରେ ଭିଜିଲାନ୍ସ ଏସ୍ପି, ଅତିରିକ୍ତ ପରିବହନ କମିଶନର ଭାବେ ସତ୍ୟଜିତ ମହାନ୍ତି ମଧ୍ୟ କାମ କରିଛନ୍ତି। ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି ଭାବେ ତାଙ୍କର ପଦୋନ୍ନତି ହୋଇଥିଲା। ପଶ୍ଚିମାଞ୍ଚଳ ଅଗ୍ନିଶମ ତଥା ଗୃହରକ୍ଷୀ ବିଭାଗୀୟ ଆଇଜି ଭାବେ ମଧ୍ୟ ସେ କାମ କରିସାରିଛନ୍ତି। 2004ରେ ଉତ୍କୃଷ୍ଟ ସେବା ପାଇଁ ତାଙ୍କୁ ସମ୍ମାନଜନକ ପୁଲିସ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା। ସ୍ନାତକୋତ୍ତର ଶିକ୍ଷା ବ୍ୟତୀତ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ପୁଡୁଚେରୀ ବିଶ୍ୱବିଦ୍ୟାଳୟରୁ ମାନବାଧିକାର ଶିକ୍ଷାରେ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ସେ ହାସଲ କରିଛନ୍ତି। ପୁଲିସ ବିଭାଗରେ ସୁଧାରୀକରଣକୁ ଗୁରୁତ୍ୱ ଦେଉଥିବା ସତ୍ୟଜିତ ତିନୋଟି ପୁସ୍ତକ ମଧ୍ୟ ଲେଖିଛନ୍ତି।